ରାଜ୍ୟରେ 40 ଜଣ ସକ୍ରିୟ ମାଓବାଦୀ ଅଛନ୍ତି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସୂଚନା ଦେଇଛନ୍ତି। କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ବଲାଙ୍ଗିର ଏବଂ ବରଗଡ଼ରେ ସକ୍ରିୟ ଅଛନ୍ତି ମାଓବାଦୀ। ଏ 6 ଜିଲ୍ଲାର କିଛି ଅଞ୍ଚଳରେ ଛୋଟ ଦଳ ହୋଇ କାର୍ଯ୍ୟ କରୁଛନ୍ତି। 5 ବର୍ଷରେ 48 ମାଓବାଦୀ ନିହତ ହେବା ସହିତ 78 ମାଓବାଦୀ ଗିରଫ ହୋଇଛନ୍ତି। 82 ମାଓବାଦୀ ଆତ୍ମସମର୍ପଣ କରିଥିବା ତଥ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। 2025 ମସିହାରେ 25 ମାଓ କ୍ୟାଡରଙ୍କୁ ନିପାତ କରାଯାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସମରଞ୍ଜନ ସାହୁ ପ୍ରତିନିଧି ଆମର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ସମରଞ୍ଜନ, ଗୋଟିଏ ପଟରେ ସମ୍ପୂର୍ଣ୍ଣ ମାଓମୁକ୍ତ କରିବା ପାଇଁ ଯେଉଁ ପ୍ରୟାସ ଇଏ ସଫଳ ହେବାରେ ଲାଗିଛି ଏବଂ ଜଣେ ପରେ ଜଣେ ମାଓବାଦୀଙ୍କୁ ନିପାତ କରିବାରେ ମଧ୍ୟ ସୁରକ୍ଷା କର୍ମୀଙ୍କୁ ସଫଳତା ମିଳୁଛି, ସେପଟେ ଓଡ଼ିଶାରେ ଏ ପର୍ଯ୍ୟନ୍ତ କେତେ ମାଓବାଦୀ ନିହତ ହୋଇଛନ୍ତି, କେତେ ଜଣଙ୍କୁ ଗିରଫ କରାଯାଇଛି, ଆତ୍ମସମର୍ପଣ କେତେ କରିଛନ୍ତି, ଗୋଟେ ତମାମ ଲମ୍ବା ଡାଟା ଯାହା ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆଜି ପ୍ରକାଶ କରାଯାଇଛି ବିଧାନସଭାରେ, ସୂଚନା ଦିଅନ୍ତୁ।
ଦେଖନ୍ତୁ, ଏକ ପ୍ରକାର ମାଓବାଦୀ ଏବଂ ସରକାରଙ୍କ ବିରୁଦ୍ଧରେ ଇଏ ଶେଷ ଲଢେଇ ବୋଲି କହିପାରିବା। ଏବଂ ଯୋଉ କଥା ଆଜି ଗୃହରେ ମଧ୍ୟ ଉତ୍ତର ରହିଛି ଯେ ବର୍ତ୍ତମାନ ସୁଦ୍ଧା ଆଉ ମାତ୍ର 40 ଜଣ ମାଓବାଦୀ ଓଡ଼ିଶାରେ ସକ୍ରିୟ ଅଛନ୍ତି ଏବଂ ବିଶେଷ କରିକି ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ବଲାଙ୍ଗିର ଏବଂ ବରଗଡ଼ ଜିଲ୍ଲାରେ ଇଏ 40 ଜଣ ମାଓନେତା ସକ୍ରିୟ ଥିବା ଯାହା ଗୃହରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିଛନ୍ତି। ଏବଂ ବିଶେଷ କରିକି ଯୋଉ ବିଭିନ୍ନ ବର୍ଗର ଏଇ 8ଟି ଜିଲ୍ଲାରେ 40 ଜଣ ମାଓବାଦୀ ସକ୍ରିୟ ଅଛନ୍ତି। ଏବଂ ନିକଟରେ ମଧ୍ୟ ବିଧାନସଭାରେ ଏ ଉତ୍ତର ମଧ୍ୟ ଆସିଥିଲା ଯେ କିଭଳି ଭାବେ ବର୍ତ୍ତମାନ ମାଓବାଦୀମାନଙ୍କୁ ଗିରଫ କରାଯାଉଛି ଏବଂ ମାଓବାଦୀମାନେ ବର୍ତ୍ତମାନ ଆତ୍ମସମର୍ପଣ କରୁଛନ୍ତି। ଏବଂ ବିଗତ 5 ବର୍ଷରେ 48 ଜଣ ମାଓବାଦୀ ନିହତ ହୋଇଥିବା ବେଳେ 78 ଜଣ ଗିରଫ ହୋଇଛନ୍ତି। ଏବଂ ସବୁଠୁ ବଡ କଥା ହେଉଛି ଯେ 82 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି ଏବଂ ବିଶେଷ କରି 2025ରେ 25 ଜଣ ମାଓବାଦୀ କ୍ୟାଡର ମାଓବାଦୀଙ୍କୁ ମଧ୍ୟ ନିପାତ କରାଯାଇଛି। ତେଣୁ ଆମେ କହିପାରିବା ଯେ ଗୋଟିଏ ପରେ ଗୋଟିଏ ସଫଳତା ବର୍ତ୍ତମାନ ଓଡ଼ିଶା ପୋଲିସକୁ ମିଳୁଛି ଯେ ମାଓବାଦୀ କ୍ଷେତ୍ରରେ। ବିଶେଷ କରି ଆପଣ ଜାଣିଥିବେ, ନିକଟରେ ମଧ୍ୟ ଯୋଉ ମା ଦମ୍ପତି ମଧ୍ୟ ସରେଣ୍ଡର କରିଥିଲେ ଏବଂ ତାଙ୍କ ସହିତ ମା ଦମ୍ପତି ନିଖିଲ ଏବଂ ତାଙ୍କ ପତ୍ନୀ ମଧ୍ୟ ସରେଣ୍ଡର କରିଥିଲେ ଏବଂ ତା ସହିତ ଏକାଧିକ ମାଓବାଦୀ ମଧ୍ୟ ସମର୍ପଣ କରିଥିଲେ। ତେଣୁ ଇଏ ବଡ ଯେତେବେଳେ ସଫଳତା ମିଳୁଛି ଏବଂ ଗୋଟିଏ ପରେ ଗୋଟିଏ ପଦକ୍ଷେପ ମଧ୍ୟ ରାଜ୍ୟ ସରକାର ନେଉଛନ୍ତି ଯେ କିଭଳି ଭାବେ ମାଓବାଦୀଙ୍କୁ ଯୋଉ ଲକ୍ଷ୍ୟ ରହିଛି ମାର୍ଚ୍ଚ 2024 ସୁଦ୍ଧା ମାଓମୁକ୍ତ କରାଯିବ ଏବଂ ଏଥିପାଇଁ ଯୋଉ ମାଓବାଦୀ ସମର୍ପଣ ଏବଂ ତା ସହିତ ଏଥିପାଇଁ ରାଜ୍ୟ ସରକାରଙ୍କର ଯୋଉ ଯୋଜନା ରହିଛି ସେଥିରେ ମଧ୍ୟ ଆକର୍ଷଣୀୟ ଯୋଉ ପଦକ୍ଷେପ ଗୁଡ଼ିକ ରାଜ୍ୟ ସରକାର ରଖିଛନ୍ତି। ତେଣୁ ଏହାରି ଭିତରେ କିନ୍ତୁ ବଡ କଥା ହେଉଛି ଯେ ଏବେ ପର୍ଯ୍ୟନ୍ତ ଆଉ 40 ଜଣ ମାଓବାଦୀ ସକ୍ରିୟ ଅଛନ୍ତି ଓଡ଼ିଶାରେ ଏବଂ ବିଶେଷ କରିକି 8 ଜିଲ୍ଲାରେ କଳାହାଣ୍ଡି, ରାୟଗଡ଼ା ଏବଂ ତା ସହିତ ବଲାଙ୍ଗିର, ବରଗଡ଼, ବୌଦ୍ଧ, କନ୍ଧମାଳ ଭଳି ଜିଲ୍ଲାରେ ସେମାନେ ସକ୍ରିୟ ଅଛନ୍ତି ଏବଂ ଛୋଟ ଛୋଟ ଦଳରେ ସେମାନେ ବିଭକ୍ତ ହେଇକି କାର୍ଯ୍ୟ କରୁଛନ୍ତି। ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ପଦକ୍ଷେପ ନିଆଯାଉଛି ଏବଂ କିଭଳି ଭାବେ ସମ୍ପୂର୍ଣ୍ଣ ଯାହା ଲକ୍ଷ୍ୟ ରହିଛି କେନ୍ଦ୍ର ସରକାରଙ୍କର 2026 ମାର୍ଚ୍ଚ ସୁଦ୍ଧା ପୁରା ଓଡ଼ିଶାକୁ କେମିତି ମାଓମୁକ୍ତ କରାଯାଇ ପାରିବ, ସେ ଆଧାରରେ ମଧ୍ୟ ରାଜ୍ୟ ସରକାର ଆଗକୁ ବଢୁଛନ୍ତି। ନା ଅପରେସନ ମଧ୍ୟ କରାଯାଉଛି ଏବଂ ତା ସହିତ ଅନେକ ଯୋଉ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି, କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତା ଦ୍ୱାରା ମଧ୍ୟ ପ୍ରଭାବିତ ହେଇକି ଅନେକ ମାଓବାଦୀ ମଧ୍ୟ ସରେଣ୍ଡର କରିଛନ୍ତି। କାହିଁକିନା ଯୋଉଥିରେ ଯୋଉ ବିଧାନସଭାର ତଥ୍ୟ ମଧ୍ୟ କହୁଛି ଯେ 5 ବର୍ଷରେ ପାଖାପାଖି 82 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି ଏବଂ ତା ସହିତ 2025ରେ 25 ଜଣ ମାଓବାଦୀଙ୍କୁ ମଧ୍ୟ କ୍ୟାଡର ମାଓବାଦୀଙ୍କୁ ମଧ୍ୟ ନିପାତ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ 5 ବର୍ଷରେ 48 ଜଣ ମାଓବାଦୀଙ୍କୁ ମଧ୍ୟ ଗିରଫ କରାଯାଇଛି। ତେଣୁ ଇଏ ନିହାତି ଭାବେ ଯେ ବଡ କଥା ହଉଛି ଯେ ମାଓବାଦୀଙ୍କର ସଂଖ୍ୟା କମିବା ଏବଂ ମାତ୍ର 40 ଜଣ ମାଓବାଦୀ ଓଡ଼ିଶାରେ ସକ୍ରିୟ ରହିବା ଏବଂ ଖୁବ୍ ଶୀଘ୍ର ମାର୍ଚ୍ଚ 2026 ଯାହା ଲକ୍ଷ୍ୟ ଥିଲା ରାଜ୍ୟ ସରକାର, ତାରି ଭିତରେ ହିଁ ରାଜ୍ୟ ସରକାର ସେ ଲକ୍ଷ୍ୟକୁ ଆଚିଭ କରିପାରନ୍ତି ଏବଂ ଆଉ 40 ଜଣ ଯୋଉମାନେ ସକ୍ରିୟ ଅଛନ୍ତି ସେମାନଙ୍କୁ ମାର୍ଚ୍ଚ
ଲଗାତାର ଭାବରେ ଯେ ଦେଖିବା ମାଓବାଦୀଙ୍କୁ ନିପାତ କରିବା, ଆତ୍ମସମର୍ପଣ ମାଓବାଦୀଙ୍କ ତରଫରୁ ସୁମୋଟୋ କରାଯିବା, ଇଏ ଧାରା ପ୍ରକ୍ରିୟା ତ ଜାରି ରହିଛି। ୟା ଭିତରେ ଆଉ ମାତ୍ର 40 ମାଓବାଦୀ ସକ୍ରିୟ ଥିବା ରାଜ୍ୟରେ ଯାହା ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଗୃହରେ ସୂଚନା ଦିଆଯାଇଛି। କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ବଲାଙ୍ଗିର ଏବଂ ବରଗଡ଼ରେ 6 ଜିଲ୍ଲାରେ ମାଓବାଦୀମାନେ ସକ୍ରିୟ ଅଛନ୍ତି। ଛୋଟ ଛୋଟ ଗ୍ରୁପରେ ଏମାନେ ନିଜକୁ ପାର୍ଟିସନ କରି, କିନ୍ତୁ ଅନ୍ୟପଟେ ଦେଖିବା ସୁରକ୍ଷା ବାହିନୀ ତରଫରୁ ଲଗାତାର ଭାବରେ ସର୍ଚ୍ଚ ଅପରେସନ ଜାରି ରହିଛି, କମ୍ବିଂ ଅପରେସନ ଜାରି ରହିଛି ଏବଂ ଯାହା ଟାର୍ଗେଟ ରହିଛି ଯେ ମାର୍ଚ୍ଚ 31 ସୁଦ୍ଧା ସମ୍ପୂର୍ଣ୍ଣ ମାଓମୁକ୍ତ କରିବା ପାଇଁ ଇଏ ପୁରା ଯୋଜନା ବା ପ୍ଲାନିଂ ସୁରକ୍ଷାକର୍ମୀଙ୍କ ତରଫରୁ କରାଯାଉଛି, ଯାହା ବାବଦରେ ସମ୍ପୂର୍ଣ୍ଣ ସୂଚନା ବା ତଥ୍ୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଗୃହରେ ରଖାଯାଇଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସମୀରଞ୍ଜନ। ଆତ୍ମସମର୍ପଣ କଲା କୁଖ୍ୟାତ ନକ୍ସଲ ନେତା ମଲ୍ଲା ରାଜି ରେଡ୍ଡି। କେବଳ ସେ ଏକା ନୁହନ୍ତି, ତାଙ୍କ ସହିତ 50 ଜଣ ସମର୍ଥକ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ମଧ୍ୟରେ ଆଉ ଜଣେ କେନ୍ଦ୍ରୀୟ କମିଟି ନେତା ଦେବଜୀ ଓରଫ ତ୍ରିପାରୀ ତିରୁପତି ମଧ୍ୟ ତେଲେଙ୍ଗାନା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଲାଲ ଆତଙ୍କକୁ ଦୂର କରିବା ପାଇଁ ସୁରକ୍ଷା ବାହିନୀ ଦେଶବ୍ୟାପୀ ଅପରେସନ ବ୍ଲାକ୍ ଫରେଷ୍ଟ 2 ଜାରି ରଖିଥିବା ବେଳେ ଏହା ଏକ ବଡ଼ ସଫଳତା ବୋଲି କୁହାଯାଉଛି। ଗତ 3 ଦିନ ବା 3-4 ଦିନ ହେବ ତା ତଳେ କେରାଗୁଟ୍ଟା ଜଙ୍ଗଲ, ଯେଉଁ ଜଙ୍ଗଲରେ ଅପରେସନ ବ୍ଲାକ୍ ଫରେଷ୍ଟ 2 ଆରମ୍ଭ ହୋଇଥିବା ସୂଚନା ମିଳୁଥିଲା ଏବଂ ଏ ଅପରେସନରେ ନକ୍ସଲ ଆଉ କେରାଗୁଟ୍ଟା ଜଙ୍ଗଲରେ ସୁରକ୍ଷିତ ନଥିବା ଜାଣିବା ପରେ ଆତ୍ମସମର୍ପଣ କରୁଥିବା କୁହାଯାଉଛି। କାହିଁକିନା ଘନ ଘନ ଆଟାକ୍, କାଉଣ୍ଟର ଆଟାକ୍ ସୁରକ୍ଷାକର୍ମୀଙ୍କ ତରଫରୁ ଜାରି ରହିଛି, ଯାହା ଫଳରେ ଆଉ କୌଣସି ବିକଳ୍ପ ଉପାୟ ନ ପାଇ ନକ୍ସଲମାନେ ଆତ୍ମସମର୍ପଣ କରୁଛନ୍ତି। ସିପିଆଇର ପଲିଟ ବ୍ୟୁରୋ ସଦସ୍ୟ ମଲ୍ଲାରାଜି ରେଡ୍ଡି ଜଣେ ରାଜନୀତିଜ୍ଞ, ରଣନୀତିଜ୍ଞ ଏବଂ କ୍ୟାଡର ନେତା, ତା ସହିତ ଅନେକ ବଡ଼ ଅପରେସନର ମାଷ୍ଟର ମାଇଣ୍ଡ ବୋଲି ମଧ୍ୟ କୁହାଯାଉଛି। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଅନେକ ଅପରେସନ କରାଯାଇଛି, ଯାହାର ନେତୃତ୍ୱ ନେଉଥିଲା ରେଡ୍ଡି। ତେବେ ମଲ୍ଲାରାଜି ରେଡ୍ଡି ସାଥେନା, ସାୟନ୍ନା, ନିଶାଲନ୍ନା, ସାଗର, ଆଲୋକ ଦେଶପାଣ୍ଡେ, ଏସନ ଲକ୍ଷ୍ମଣ, ସଂଗ୍ରାମ ଏବଂ ମୁରଲୀ ଭଳି ଅନେକ ନାଁରେ ଜଣାଶୁଣା ଥିଲା, ଭିନ୍ନ ଭିନ୍ନ ନାଁରେ ତାର ପରିଚୟ ଥିଲା। ସେହିପରି ଗତ 2025ରେ ନକ୍ସଲ ସଂଗଠନର ମହାସଚିବ ବାସବ ରାଜୁ ନାରାୟଣପୁର ଜିଲ୍ଲାରେ ଏନକାଉଣ୍ଟରରେ ନିହତ ହୋଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଜିତେନ୍ଦ୍ର ବେଉରାମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଲାଇଭ୍। ଅଧିକ ସୂଚନା ପାଇଁ ଜିତେନ୍ଦ୍ର, ଜାଣିବା ପାଇଁ ଚାହିଁବି ଯେ ଗୋଟିଏ ପରେ ଗୋଟିଏ ଏକ ବଡ଼ ଖବର ସାମ୍ନାକୁ ଆସୁଛି, କେଉଁଠି ମାଓବାଦୀଙ୍କୁ ନିହତ କରିବାରେ ତ କେଉଁଠି ମାଓବାଦୀ ଆଉ କୌଣସି ବିକଳ୍ପ ନ ପାଇ, ଯେହେତୁ ଘନ ଘନ କମ୍ବିଂ ଅପରେସନ, ଜୋରଦାର ଆକ୍ରମଣ ସେନା ତରଫରୁ ବା ସୁରକ୍ଷାକର୍ମୀଙ୍କ ତରଫରୁ ଜାରି ରହିଛି, କୌଣସି ବିକଳ୍ପ ନ ପାଇ ମାଓବାଦୀମାନେ ଆତ୍ମସମର୍ପଣ କରୁଥିବାର ସୂଚନା। ଏ ମାଓ ଲିଡର ସହିତ 50 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ଯାହା ସୂଚନା ଆସୁଛି। ଡିଟେଲ ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବରେ ମାଓ ସଂଗଠନକୁ ଆଉ ବିକଳ୍ପ ନାହିଁ। ଯଦି ଜଙ୍ଗଲରେ ରହିବେ ନିପାତ ହେବେ, ନଚେତ ଯଦି ପୋଲିସ ପାଖରେ ଆତ୍ମସମର୍ପଣ କରିବେ। ଦେଖିପାରୁଥିବେ, ବ୍ଲାକ୍ ଫରେଷ୍ଟ ପାର୍ଟ 2 5 ଦିନ ଧରି ଅପରେସନ ଜାରି ରହିଛି। ଅପରେସନ ସମୟରେ ହିଁ ମାଓବାଦୀଙ୍କ ଶୀର୍ଷ ନେତା ମହାସଚିବ ଦେବଜୀ ସହିତ ପାଖାପାଖି 50 ମାଓବାଦୀ ବର୍ତ୍ତମାନ ତେଲେଙ୍ଗାନା ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି। ଯଦିଓ ତେଲେଙ୍ଗାନା ପୋଲିସ ଏନେଇ ସ୍ପଷ୍ଟ କରିନାହିଁ ଯେ କେତେ ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି ଏବଂ ସେମାନେ କ୍ୟାଡର କେଉଁ କେଉଁ କ୍ୟାଡରର, କିନ୍ତୁ ଯାହା କୁହାଯାଉଛି, ଛତିଶଗଡ଼ର ଗୃହମନ୍ତ୍ରୀ ବିଜୟ ଶର୍ମା ମଧ୍ୟ କହିଛନ୍ତି ଯେ ଶୀର୍ଷ ନେତୃତ୍ୱ ଯିଏକି ବାସବରାଜର ମୃତ୍ୟୁ ପରେ ଦେଶରେ ତାଙ୍କ ଦାୟିତ୍ୱ ଦିଆଯାଇଥିଲା, ତାଙ୍କ କାନ୍ଧରେ ମାଓ ସଂଗଠନ ଦାୟିତ୍ୱ ଥିଲା, କିନ୍ତୁ ସେ ବର୍ତ୍ତମାନ ଆତ୍ମସମର୍ପଣ କରିସାରିଛି। ଅର୍ଥାତ୍ କହିପାରିବା ମାଓ ସଂଗଠନ ଆଉ ସେଭଳି ସବଳ ନାହିଁ। ହାତ ଗଣତି କେଇ ଜଣ ନେତା ରହିଛନ୍ତି, ତା ସହିତ ପାପା ରାଓ, ଦାମୋଦର ଭଳି କିଛି ଲିଡର ଅଛନ୍ତି, ଯେଉଁମାନେ କି ଏବେ ଜଙ୍ଗଲରେ ବିଭିନ୍ନ ସ୍ଥାନରେ ଅଛନ୍ତି। ତାଙ୍କ ସଂଖ୍ୟା ମଧ୍ୟ ଯାହା କୁହାଯାଉଛି 200ରୁ 300 ଏବଂ ସେମାନେ କିଛି ଜିଲ୍ଲାରେ ହିଁ ସକ୍ରିୟ ଅଛନ୍ତି। ଆଉ ଯାହା ପୋଲିସ ମଧ୍ୟ କହିଛି, ଯଦି ସେମାନେ ଆତ୍ମସମର୍ପଣ ନ କରନ୍ତି ତାହେଲେ ମୃତ୍ୟୁ ନିଶ୍ଚିତ। କାରଣ ଯୋଉ ଅପରେସନ କରାଯାଉଛି, ଆଉ ଆଗ ଭଳି ପୂର୍ବ ଭଳି ଯେ କମ ସଂଖ୍ୟକ ଯବାନ ମାନେ ଅପରେସନ କରୁନାହାନ୍ତି। ପାଖାପାଖି 2000, 3000, 4000 ଏଭଳି ଯବାନ ଅପରେସନରେ ସାମିଲ ହେଉଛନ୍ତି ଏବଂ ଅପରେସନରେ ସଫଳତା ମଧ୍ୟ ପାଉଛନ୍ତି। ଯାହା କୁହାଯାଉଛି, ଅନେକ ଏଇ ଯୋଉ ବ୍ଲାକ୍ ଫରେଷ୍ଟ ପାର୍ଟ 2ରେ ଏପର୍ଯ୍ୟନ୍ତ ପାଖାପାଖି 90ଟି ଆଇଇଡି ପୋଲିସ ଜବତ କରିଛି, ନିଷ୍କ୍ରିୟ କରିଛି। ତା ସହିତ ଏବେ ବି ଘଞ୍ଚ ଜଙ୍ଗଲରେ ଅପରେସନ ଚାଲୁଛି। ଆବଶ୍ୟକ ସ୍ଥଳେ ହେଲିକପ୍ଟର ମଧ୍ୟ ସହାୟତା ନିଆଯାଉଛି। ଆଧୁନିକ ଟେକ୍ନୋଲୋଜିରେ ବର୍ତ୍ତମାନ ଅପରେସନ ଯେହେତୁ ଚାଲୁଛି, ତେଣୁ ସଫଳତା ପରେ ସଫଳତା ପୋଲିସ ପାଉଛି। ଏବଂ ଯେତେବେଳେ ତାଙ୍କ ଶୀର୍ଷ ନେତୃତ୍ୱ ବର୍ତ୍ତମାନ ଆତ୍ମସମର୍ପଣ କରିସାରିଲାଣି, ସେ ସମୟରେ ଅନ୍ୟ ମାଓବାଦୀମାନଙ୍କ ପାଖରେ ଆଉ ଅନ୍ୟ ରାସ୍ତା ନାହିଁ। ସେମାନେ ମଧ୍ୟ ଯାହା ପୋଲିସ ଆଶା କରୁଛି, ଖୁବ୍ ଶୀଘ୍ର ସେମାନେ ପୋଲିସ ନିକଟରେ ଆତ୍ମସମର୍ପଣ କରିବେ। ଯୋଉ ଡେଡଲାଇନ ଅଛି, ଯୋଉ ଟାର୍ଗେଟ ଅଛି, ଟାର୍ଗେଟ ଭିତରେ ଯୋଉ ପୋଲିସ ତାର କାମ କରିବ ଏବଂ ଦେଶରୁ ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ଭାବେ ନିପାତ କରିବ, ଅର୍ଥାତ୍ ଦେଶ ସମ୍ପୂର୍ଣ୍ଣ ଭାବେ ମାଓମୁକ୍ତ ହେବ।
ଜିତେନ୍ଦ୍ର, ଜାଣିବା ପାଇଁ ଚାହିଁବି ଯେ ଓଡ଼ିଶାରେ କେଉଁ କେଉଁ ଅଞ୍ଚଳରେ କିଭଳି ଭାବରେ ବର୍ତ୍ତମାନ କମ୍ବିଂ ଅପରେସନ ଚାଲିଛି ବା ସୁରକ୍ଷାକର୍ମୀଙ୍କ ତରଫରୁ ଜୋରଦାର ଆକ୍ରମଣ କରାଯାଉଛି? କାହିଁକିନା ଆଜି ଯାହା ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତଥ୍ୟ ଦିଆଗଲା ଯେ ଆଉ 40 ପାଖାପାଖି ସକ୍ରିୟ ମାଓବାଦୀ ଅଛନ୍ତି, ଯାହା ରାଜ୍ୟରେ ବର୍ତ୍ତମାନ ଛୋଟ ଛୋଟ ଗ୍ରୁପରେ ଡିଭାଇଡ ହୋଇ ଲୁଚିକି ଅଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ତୁରନ୍ତ ଧରାଯିବ, ନହେଲେ ନିହତ କରାଯିବ ସମୟ ଭିତରେ ସେମାନେ ଯଦି ଆତ୍ମସମର୍ପଣ ନ କରୁଛନ୍ତି।
ନିଶ୍ଚିତ ଭାବରେ ଛତିଶଗଡ଼ ସୀମା ରହିଛି, ଯୋଉ ଗରିଆବନ୍ଦ ଜିଲ୍ଲା ସୀମା ରହିଛି, କନ୍ଧମାଳ ଅନ୍ୟାନ୍ୟ ଅଞ୍ଚଳରେ ବର୍ତ୍ତମାନ ଯାହା କୁହାଯାଉଛି ଯେଭଳି 40 ଜଣ ସକ୍ରିୟ ମାଓବାଦୀ ଅଛନ୍ତି, ଅର୍ଥାତ୍ ସଶସ୍ତ୍ର ମାଓବାଦୀ 40 ଜଣ ଅଛନ୍ତି, କିନ୍ତୁ ସେମାନଙ୍କ ପାଇଁ ସୁରକ୍ଷିତ ସ୍ଥାନ ନାହିଁ। ସେପଟୁ ଛତିଶଗଡ଼ ବଡ଼ ବଡ଼ ଅପରେସନ କରୁଛି, ଏପଟୁ ଓଡ଼ିଶା ପକ୍ଷରୁ ମଧ୍ୟ ବଡ଼ ବଡ଼ ଅପରେସନ କରାଯାଉଛି ଏବଂ ଟାର୍ଗେଟ ଯୋଉ ରହିଛି, ଟାର୍ଗେଟ କିଭଳି ସଫଳତା ପାଇବେ। ତେଣୁ ସେମାନେ ଆଉ ବେଶୀ ଦିନ ଜଙ୍ଗଲରେ ତିଷ୍ଠି ପାରିବେ ନାହିଁ। ଦେଖିବେ, ଆତ୍ମସମର୍ପଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଲାଣି। ରାୟଗଡ଼ା ପୋଲିସ ଏସ୍ପିଙ୍କ ପାଖରେ କିଛି ଦିନ ତଳେ ଆତ୍ମସମର୍ପଣ କରିଥିଲେ 10 ଜଣ। ଏଭଳି ଧୀରେ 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 ଯେଉଁମାନେ ଅଛନ୍ତି ସେମାନେ ମନ ବଦଳାଇବେ ଏବଂ ଖୁବ୍ ଶୀଘ୍ର ସେମାନେ ଆତ୍ମସମର୍ପଣ କରିବେ ବୋଲି ପୋଲିସ ଆଶା ରଖିଛି। ପୋଲିସ ଦୁଇଟି ବିକଳ୍ପ ଦେଇଛି। ଯଦି ସେମାନେ ଆତ୍ମସମର୍ପଣ ନ କରନ୍ତି, ମୃତ୍ୟୁ ନିଶ୍ଚିତ ଭାବରେ। ଯଦି ଆତ୍ମସମର୍ପଣ କରିବେ, ତାହେଲେ ସରକାରୀ ନିୟମ ଅନୁଯାୟୀ ତାଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଏବଂ ସେ ତାଙ୍କୁ କିଭଳି ସେମାନେ ଆତ୍ମନିର୍ଭରଶୀଳ ହେବେ ସେ ନେଇ ସମସ୍ତ ଦାୟିତ୍ୱ ସରକାର ନେବ ବା ପୋଲିସ ନେବ। କିନ୍ତୁ ନଚେତ ତାଙ୍କୁ ମୃତ୍ୟୁ ସୁନିଶ୍ଚିତ। ଓଡ଼ିଶାରେ ମଧ୍ୟ ଆଉ ବେଶୀ ଦିନ ମାଓବାଦୀ ତିଷ୍ଠି ପାରିବେନି। ଖୁବ୍ ଶୀଘ୍ର ଓଡ଼ିଶା ମାଓମୁକ୍ତ ହେବାକୁ ଯାଉଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମଲ୍ଲାରାଜି ରେଡ୍ଡି ନକ୍ସଲ ନେତା ଆତ୍ମସମର୍ପଣ କରିବା 50 ମାଓବାଦୀଙ୍କ ସହିତ, ଇଏ ତ ନିଶ୍ଚିତ ଭାବରେ ବଡ଼ ସଫଳତା। କିନ୍ତୁ ଓଡ଼ିଶାରେ ଯାହା ସୂଚନା ଯେ ଯେଉଁମାନେ ବି ମାଓବାଦୀ ଏପର୍ଯ୍ୟନ୍ତ ରହିଯାଇଛନ୍ତି ସେମାନଙ୍କୁ ମଧ୍ୟ ତୁରନ୍ତ ହୁଏତ ଗିରଫ କରାଯିବ, ନହେଲେ ନିପାତ କରାଯିବ, କିମ୍ବା ସମୟ ଭିତରେ ସେମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ସେମାନେ ଆତ୍ମସମର୍ପଣ ନିଜ ଆଡୁ କରିପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।